କେନ୍ଦ୍ରର ପ୍ରସ୍ତାବ ଓଡ଼ିଶାର ବିରୋଧ। କେନ୍ଦ୍ର ଆଇଏଏସ କ୍ୟାଡର ରୁଲ ସଂଶୋଧନ ପ୍ରସ୍ତାବକୁ ଓଡ଼ିଶାର ବିରୋଧ। ବିଜେଡି ସାଂସଦ କହିଲେ, ଡେପୁଟେସନ ପାଇଁ ବାଧ୍ୟ କରାଯିବା ଅନୁଚିତ। କେନ୍ଦ୍ର ଆଇଏଏସ କ୍ୟାଡର ରୁଲ ସଂଶୋଧନ ପ୍ରସ୍ତାବକୁ ବିରୋଧ କରିଛି ଓଡ଼ିଶା। ବିଜେଡି ସାଂସଦ ଅମର ପଟ୍ଟନାୟକ ଏନେଇ ଟ୍ୱିଟ୍ କରି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ତାଙ୍କ କହିବା ହେଲା ଯେ କେନ୍ଦ୍ରୀୟ ଡେପୁଟେସନରେ ପରିବର୍ତ୍ତନ ଆଣିବାକୁ ହେଲେ ସେମାନଙ୍କ ସମ୍ମତି ଜରୁରୀ। ସେମାନଙ୍କୁ ଏଥିପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଯଦିଓ ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି ସେ ଉଲ୍ଲେଖ କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ମଧ୍ୟ ସମାନ ଆଭିମୁଖ୍ୟ ରଖି କେନ୍ଦ୍ରକୁ ଚିଠି ଲେଖି ଆପତ୍ତି କରିଥିବା ଜଣାପଡ଼ିଛି। ଭାରତୀୟ ପ୍ରଶାସନିକ ସେବା ଆଇଏଏସ କ୍ୟାଡର ରୁଲ 1954ରେ ସଂଶୋଧନ କରିବାକୁ ଚାହୁଁଛନ୍ତି ମୋଦି ସରକାର। ଫଳରେ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ଆଇଏଏସ୍ ଅଧିକାରୀମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଅବସ୍ଥାପିତ କରିହେବ। ତେବେ ମିଳିଥିବା ସୂଚନା ଅନୁସାରେ ଆଇଏଏସ କ୍ୟାଡର ରୁଲ 1954ର ରୁଲ 6ରେ କେନ୍ଦ୍ର ସରକାର ଏକ ନିୟମ ଯୋଡ଼ିବାକୁ ଚାହୁଁଛନ୍ତି। ଫଳରେ ରାଜ୍ୟ ସରକାରଙ୍କ ସହ ଥିବା ଯୁଗ୍ମ ଅଧିକାର ବଳରେ କେନ୍ଦ୍ର ସରକାର ଯେକୌଣସି ସମୟରେ ଆଇଏଏସ୍ ଅଫିସରମାନଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଇ ପାରିବେ। ତେବେ ପୂର୍ବରୁ ଏଥିପାଇଁ ରାଜ୍ୟର ଅନୁମତି, ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ସମ୍ମତି ଆବଶ୍ୟକ ହେଉଥିଲା। ହେଲେ କେନ୍ଦ୍ର ସରକାର ଯେଉଁ ସଂଶୋଧନ ଆଣିବାକୁ ଚାହୁଁଛନ୍ତି, ତାହା ସମ୍ବିଧାନର ସଂଘୀୟ ମୌଳିକତାକୁ ନଷ୍ଟ କରୁଛି ବୋଲି କହି ଆପତ୍ତି ଉଠାଇଛନ୍ତି ପଶ୍ଚିମବଙ୍ଗ ସମେତ ଏକାଧିକ ରାଜ୍ୟ। ସେଭଳି ଓଡ଼ିଶା ସମେତ ପଶ୍ଚିମବଙ୍ଗ, ରାଜସ୍ଥାନ ଓ ଛତିଶଗଡ଼ ଭଳି ଅଣ ବିଜେପି ରାଜ୍ୟ ଓ ଏନ୍ଡିଏ ଶାସିତ ରାଜ୍ୟ ମଧ୍ୟପ୍ରଦେଶ, ବିହାର ଓ ମେଘାଳୟ ମଧ୍ୟ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ତେବେ ରାଜ୍ୟରେ ମଧ୍ୟ କେନ୍ଦ୍ରର ଏହି ପ୍ରସ୍ତାବକୁ ନେଇ ବିରୋଧର ସ୍ୱର ଉଠିଛି। ସେପଟେ ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ।
ଗୋଟିଏ ସୁସ୍ଥ ସର୍ବଭାରତୀୟ କ୍ୟାଡରର ଅଫିସରମାନଙ୍କ ତାଙ୍କୁ କାମ କରିବାର ସ୍ୱାଧୀନତା ଦେବା ପାଇଁ ଯେଉଁ ମତ, ସେ ମତ କେବଳ ସରକାରଙ୍କର ନୁହେଁ, ସେ ମତ ଯେଉଁ କ୍ୟାଡରର ଅଫିସରମାନେ, ଯେଉଁମାନେ କି ପୁରା ବ୍ୟୁରୋକ୍ରାସିକୁ ଚଲାଉଥିବା ଯେଉଁ ଲୋକମାନେ, ସେଇମାନଙ୍କର ଏ କଥାର ମତ ଅଛି ଯେ ତାଙ୍କୁ କାମ କରିବାର ସ୍ୱାଧୀନତା ଦିଆଯାଉ, ତାଙ୍କୁ ରାଜନୈତିକ ଚାପରୁ ଉର୍ଦ୍ଧ୍ୱରେ ରଖାଯାଉ।
ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି। ନିହାତି ବିରୋଧ କରିବାର ଦରକାର ଥିଲା। ଏ ରାଜ୍ୟର ପାୱାରକୁ କ୍ଷୁଣ୍ଣ କରିବା ପାଇଁ ମୋଦି ସରକାର ଷଡ଼ଯନ୍ତ୍ର କରୁଛି। ଖାଲି ଆଇଏଏସ୍ ନୁହଁ, IPS, alert, all India service ଯେଉଁ ଯେଉଁ ଅଛି, ସମସ୍ତଙ୍କୁ ୱିଡ୍ର କରିନେବ ବୋଲି ବସିଛି ନିଜ କଣ୍ଟ୍ରୋଲକୁ ନେବା ପାଇଁ। ରାଜ୍ୟ ସରକାରର ପାୱାର, କେଉଁ ଆଇଏଏସ୍ କେଉଁଠି ରହିବ, କେମିତି ଦକ୍ଷତାର ସହିତ ଶାସନ କରିବ ଏବଂ ଡେଭଲପମେଣ୍ଟ କାମ କରାଇବ, ରାଜ୍ୟର ବିକାଶ କରାଇବ, ଚିଫ୍ ମିନିଷ୍ଟର ସେଇଟା ଡିସାଇଡ୍ କରିବେ। ଭାରତ ସରକାର କ'ଣ ପାଇଁ ହସ୍ତକ୍ଷେପ କରୁଛି? କରିବା ଉଚିତ ନୁହଁ। ରାଜ୍ୟ ସରକାର କ୍ଷମତାକୁ କ୍ଷୁଣ୍ଣ କରିବା ଉଚିତ ନୁହଁ, ଜମା ହସ୍ତକ୍ଷେପ କରିବା ଉଚିତ ନୁହଁ। ତେଣୁ ନରେନ୍ଦ୍ର ମୋଦି, ଆପଣଙ୍କୁ ଅନୁରୋଧ, ରାଜ୍ୟ ସରକାରଙ୍କର କ୍ଷମତାକୁ ଲୋପ କରିବାକୁ ଚେଷ୍ଟା କରନି। ସେ ଯେଉଁ ଅନୁସାରେ ଆଇଏଏସ୍, ଆଇପିଏସ୍, ଆଲାର୍ଟ ସର୍ଭିସମାନଙ୍କୁ ଡିଲ୍ କରନ୍ତି, ରାଜ୍ୟର ବିକାଶ କରିବା ପାଇଁ, ରାଜ୍ୟର ଉନ୍ନତି କରିବା ପାଇଁ ତାକୁ କ୍ଷମତା ଦିଅ। ଯେମିତି ଆଗରୁ ରହିଥିଲା ସେମିତି ରଖାଯାଉ।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।